କରୋନା କଟକଣା ମଧ୍ୟରେ ମକର ଯାତ୍ରା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଅଧୀନ ବାଇଦବଜା ଗାଁରେ 2 ଦିନ ଧରି ମକର ଯାତ୍ରା ଚାଲିଥିବା ଦେଖିବାକୁ ମିଳିଛି। ସରକାରଙ୍କ କରୋନା କଟକଣାକୁ ଖାତିର ନକରି ଲୋକମାନେ ଯାତ୍ରାରେ ଭିଡ଼ ଜମାଇଥିବା ବେଳେ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ମଧ୍ୟ ପଡ଼ିନାହିଁ। ଏମିତିରେ ଅନେକ କରୋନା ଭୂତାଣୁର ସମ୍ମୁଖୀନ ହେବାର ଆଶଙ୍କା ରହିଅଛି। କେନ୍ଦୁଝର ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।